ଦେଖନ୍ତୁ, କେନ୍ଦ୍ର ସରକାର ସବୁବେଳେ ଓଡ଼ିଶା ପ୍ରତି ଗୋଟେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ସେମାନେ ଜାଣିଶୁଣି ଓଡ଼ିଶାର ବିଭିନ୍ନ ଯୋଜନାରେ ଅର୍ଥ କାଟ କରିଛନ୍ତି। ପାଖାପାଖି 32ଟା ଯୋଜନାକୁ ବନ୍ଦ କରିଦେଇଛନ୍ତି, 8ଟା ଯୋଜନାରେ ଅର୍ଥ କାଟ କରିଛନ୍ତି। ଯେଉଁ ଯୋଜନା ଗୁଡ଼ିକ ଆଗରୁ 90-10 ଆସୁଥିଲା, ଏବେ 60-40 ରେସିଓରେ ପଇସା ଦେଉଛନ୍ତି। ଏବଂ ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ଚିଠି ଲେଖିଛି କେନ୍ଦ୍ରକୁ, ପାଖାପାଖି 4625 କୋଟି ଟଙ୍କା ଆମର ପ୍ରାପ୍ୟ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଏବଂ ଆଜି ଯେଉଁ ଧାନ କିଣା କଥା ହାଉସ୍ରେ ମଧ୍ୟ ବାରମ୍ବାର ଉଠୁଛି, ବିରୋଧୀ ଦଳମାନେ ଦାବି ଉଠାଉଛନ୍ତି, ସେଥିରେ ମଧ୍ୟ ପାଖାପାଖି 18,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମ ସରକାର ଏଫ୍ସିଆଇଠୁ ପଇସା ପାଇବ, ସେ ବାବଦରେ ମଧ୍ୟ ସେ ପଇସା ଦିଆଯାଉନି। ରାଜ୍ୟ ସରକାର ଋଣ କରି ଧାନ କିଣୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କେନ୍ଦ୍ର ସରକାର ଏଇ ଯେଉଁ ବୈମାତୃକ ମନୋଭାବକୁ ମୁଁ ନିନ୍ଦା କରିବି।